ଯେଉଁ ଭାଇକି ଆଟାକ୍ କରିଛନ୍ତି, ତାଙ୍କ ୱାଇଫ୍ କି ଫୋନ୍ କରିଛନ୍ତି, ଆଉ ଯଦି ତୁମର ପୋଲିସ ଷ୍ଟେସନ ଯାଉଛ, ମୁଁ ତୁମକୁ ମାରିବାଟା ମାରିବି।
ହଠାତ୍ ଅନନ୍ ନମ୍ବରରୁ ଫୋନ୍ ଆସିଲା ଆଉ ଫୋନ୍ ରିସିଭ୍ କରୁ କରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଲେ। ଆଉ ସକାଳୁ ସକାଳୁ ଘଟିଗଲା ଏଭଳି କାଣ୍ଡ। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ଅଶାନ୍ତ ହେଉଛି ଖଲିକୋଟ। ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଥମୁନି ଅପରାଧିକ ମାମଲା। ଘର ଦାଣ୍ଡରେ ବସି ଫ୍ୟାନ୍ ଲଗାଇ ୟୁଟ୍ୟୁବ୍ ଦେଖୁଥିଲେ କାଉନସିଲରଙ୍କ ଭାଇ। କିନ୍ତୁ ଏହି ସମୟରେ ହଠାତ୍ ମୁଖା ପିନ୍ଧି ଘରେ ପଶିଲେ ଦୁର୍ବୃତ୍ତ ଆଉ କାଉନସିଲରଙ୍କ ଭାଇକୁ କଲେ ମରଣାନ୍ତକ ଆକ୍ରମଣ। ଜୀବନ ବିକଳେ ବଞ୍ଚିବାକୁ ଧାଇଁ ପଳାଇଲେ କାଉନସିଲରଙ୍କ ଭାଇ। କିନ୍ତୁ ଏହି ସମୟରେ ଦୁର୍ବୃତ୍ତମାନେ କାଉନସିଲରଙ୍କ ଭାଇକୁ ଗୁଳିମାଡ଼ କରିବା ସହ କାଉନସିଲରଙ୍କ ଘର ସାମ୍ନାରେ ମଧ୍ୟ ଗୁଳି କରିଛନ୍ତି। ଖାଲି ଏତିକି ନୁହେଁ, ଏହାପରେ କାଉନସିଲରଙ୍କ ଦୋକାନରେ ମଧ୍ୟ ଗୁଳିମାଡ଼ କରିଥିବା ସୂଚନା ମିଳିଛି, ଯାହାଫଳରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଯାହାକୁ ଶୁଣି ପରିବାର ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପରିବାର ଲୋକେ ବାହାରକୁ ଆସି ଦେଖିଲା ବେଳକୁ ଲହୁଲୁହାଣ ହୋଇ ପଡ଼ିଥିଲେ କାଉନସିଲରଙ୍କ ଭାଇ।
ସନ୍ଧ୍ୟାବେଳେ ହେଲେ ମୁଁ ସେ ପିଣ୍ଡାରେ ବସିଥିଲି, ଫ୍ୟାନ୍ଟା ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇକିରି ମୋବାଇଲ ଚଲାଉଥିଲି, ୟୁଟ୍ୟୁବ୍ ଚଲାଉଥିଲି, ଦେଖୁଥିଲି। ଆଉ ମୋ ପାଖରେ ଥିଲା ଆମର ଛୋଟ ଛୋଟ ପିଲା ତିନିଟା ଥିଲେ। ଥିଲା ପରେ ତାଙ୍କେ ସଡ଼ନ୍ ଭିତରକୁ ପଳେଇ ଆସିଲେ। ମୋ ପାଖକୁ ଆସିଲା ବେଳକୁ ତାଙ୍କ ଏଇଠୁ ସବୁ କାଢ଼ିଲେ ପଛରୁ ହକି ଷ୍ଟିକ୍ ଦୁଇଟା, ଆଉ ଜଣେ ଇଟା ଦୁଇଟା ଧରିଛି। ଆଉ କ'ଣ କାଢ଼ିଲେ ମୋର ଆଉ ସେତେ ଧ୍ୟାନ ହେଲା, କାଢ଼ିକି ତ ମୋ ପାଖକୁ ଠିଆ ହେଇ ପଡ଼ିଲେନି, ମୋତେ ବାଡ଼େଇ ଦେଲେ। ଏଠି ହକି ଷ୍ଟିକ୍ରେ ଏଠି ଦୁଇଟା ବାଡ଼େଇ, ଦୁଇଟା ହକି ଷ୍ଟିକ୍ରେ ବାଡ଼େଇ ବାଡ଼େଇ ଭାଙ୍ଗିଗଲା ଦୁଇଟା। ଆଉ ପଥରଟା ଧରିଥିଲେ, ମୋତେ ଛେଚି ଗଲା ବେଳକୁ ମୁଁ ଧାଇଁ ପଳେଇଲି। କହିଲା ବେଳକୁ ସେ ମୋର ଗୋଡ଼ଟା ବାଜିଗଲା।
ଗୁଳି ଫୁଟିଥିବା ନେଇ ସୂଚନା ମିଳିଛି?
ହଁ, ଗୁଳି ହେଲେ ଫୁଟେଇଲେ। ମୁଁ ଯେତେବେଳେ ଧାଇଁ ପଳେଇଲି, ମୋ ଗୁଳି ମାରିଗଲି, ମୋତେ କାଢ଼ୁଥିଲେ, କାଢ଼ିଲା ପରେ ମୁଁ ଧାଇଁ ପଳେଇଲି, ଗଲେ ଫୁଟେଇ ଦେଇଛନ୍ତି ଉପରେ।
ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ମା ଆଖିରୁ ଶୁଖୁନି ଲୁହ। ପୁଅକୁ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ଏ ମା ଜଣଙ୍କ ପୁଅକୁ ଦେଖି ଘର ଦାଣ୍ଡରେ ବସି କାନ୍ଦୁଛି। ସକାଳୁ ସକାଳୁ ନୂଆ ଫାସୁଳା ଗାଁରେ ରହୁଥିବା 11 ନମ୍ବର ୱାର୍ଡ କାଉନସିଲର ନାରାୟଣ ବାରିକଙ୍କ ଭାଇ କାହ୍ନା ବାରିକଙ୍କ ଉପରେ ଦୁର୍ବୃତ୍ତମାନେ କଲେ ଅତର୍କିତ ଆକ୍ରମଣ, ଯାହାଫଳରେ ସେ ଆହତ ହୋଇପଡ଼ିଛନ୍ତି। ଏଭଳି ଘଟଣା ଏକ ପ୍ରକାର ରାଜନୈତିକ ହିଂସାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଜି ସକାଳୁ ସକାଳୁ ହଠାତ୍ ଏକ କାରରେ ଆସି ମୁଖା ପିନ୍ଧି ଦୁର୍ବୃତ୍ତମାନେ ହକି ଷ୍ଟିକ୍ ଧରି ନାରାୟଣ ବାରିକଙ୍କ ବାସଭବନରେ ପହଞ୍ଚି ନାରାୟଣଙ୍କ ଭାଇ କାହ୍ନା ବସିଥିବା ବେଳେ କାହ୍ନା କିଛି ବୁଝିବା ପୂର୍ବରୁ ମାଡ଼ ଉପରେ ମାଡ଼ ମାରିଥିଲେ। ଦୁର୍ବୃତ୍ତମାନେ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏଭଳି ଘଟଣା ପରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ କାହ୍ନା ଭୟଭୀତ ହୋଇ ସେଠାରୁ ଖସି ଯାଇଥିବା ବେଳେ ମୁଖାପିନ୍ଧା ଦୁର୍ବୃତ୍ତମାନେ ଘର ବାହାରେ ଗାଡ଼ିକୁ ଭାଙ୍ଗିବା ସହ 2 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ସେଠାରୁ ଚମ୍ପଟ ମାରିଥିଲେ।
ବୋଉ ପିଲାକୁ ଯେଉଁ ଭାଇକି ଆଟାକ୍ କରିଛନ୍ତି, ତାଙ୍କ ୱାଇଫ୍ କି ଫୋନ୍ କରିଛନ୍ତି, ଆଉ ଯଦି ତୁମର ପୋଲିସ ଷ୍ଟେସନ ଯାଉଛ, ମୁଁ ତୁମକୁ ମାରିବାଟା ମାରିବି। ସେଥିପାଇଁ ଯଥାଶୀଘ୍ର ସେ ଏଫଆଇଆର୍ ଆଣନ୍ତୁ ରିଟର୍ନ। ନାଇଁ ନାଇଁ, ଆକ୍ଚୁଆଲି ମୁଁ ସେଇଟାକୁ ଷ୍ଟେ କରିବାକୁ କହିଦେଇଥିଲି। ମୁଁ କହିଲି ଟିକେ ଷ୍ଟେ କରନ୍ତୁ, ସେ ମୋତେ ଧମକ ଦେଉଛନ୍ତି, ଆଉ ପ୍ଲିଜ୍ ଆପଣ କିଛି ଇଏ କରନ୍ତୁ। ଧମକ ଦେଉଛନ୍ତି କହିବାରୁ ସେ ଷ୍ଟେ କରିଥିଲେ। ଆଉ ଏତେ କିଛି ହେବ ବୋଲି ଆମେ ଜାଣିନଥିଲୁ। ଆକ୍ଚୁଆଲି କ'ଣ ମ୍ୟାଟର୍ ବି ଆମେ ଜାଣିନୁ। ଭାଇକି ମାଡ଼ ହେଇଛି, ଗାଡ଼ିଟାକୁ ବାଡ଼େଇଛନ୍ତି, ମୋ ଦୋକାନ ଆଗରେ ଗୋଟେ ଫାୟାରିଂ କରିଛନ୍ତି, ପ୍ଲସ୍ ଏଇଠି ଦୁଇଟା ଫାୟାରିଂ କରିଛନ୍ତି। ହକି ଷ୍ଟିକ୍ରେ ଭାଇ ବାଡ଼େଇଛନ୍ତି ଆଉ ତା ଗୋଡ଼କୁ ଇଟା ଛେଚି ଦେଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ଆମେ ନ୍ୟାୟ ଚାହୁଁଛୁ। ଆମେ ତ କିଛି ଜାଣିନୁ କ'ଣ ଆମର ଭୁଲଟା ହେଇଛି। ଆମକୁ ସେ ନ୍ୟାୟଟା ଦିଆଯାଉ ପୋଲିସ ପକ୍ଷରୁ ବୋଲି ଆମେ ସେତିକି ହିଁ ଚାହୁଁଛୁ।
ହଁ ଆଜ୍ଞା, ସୂଚନାରୁ ଜଣାପଡ଼ିଛି ଯେ ରାସ୍ତାରେ କାଉନସିଲରକୁ ଦେଖି କାଉନସିଲର ନାରାୟଣ ବାରିକଙ୍କ ଦୋକାନ ସାମ୍ନାରେ ଆତଙ୍କ ସୃଷ୍ଟି କରିବା ସହ ଏକ ରାଉଣ୍ଡ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲେ। ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଲେ ତାହାର ତଦନ୍ତ କରୁଛନ୍ତି। ତେବେ ଏଭଳି ଘଟଣା ପୂର୍ବ ଶତ୍ରୁତାକୁ ନେଇ ଘଟିଛି ନା ଅନ୍ୟ କୌଣସି କାରଣ ରହିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।